ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କୁର୍କୁରୀ ଭେଣ୍ଡି ରେସିପି ବନେଇବା। ସେଥିପାଇଁ ମୁଁ ଏଠି 250 ଗ୍ରାମ ଭେଣ୍ଡି ନେଇଛି। ଭେଣ୍ଡିକୁ ଭଲ ଭାବରେ ଧୋଇଲା ପରେ ତାକୁ ଗୋଟେ ଶୁଖିଲା କପଡ଼ାରେ ଭଲ ଭାବରେ ପୋଛି ନେଇଛି। ଏବେ ଆମେ ସବୁ ଭେଣ୍ଡିକୁ କାଟିକି ରେଡ଼ି କରିନେବା। ଦେଖନ୍ତୁ, ମୁଁ ଏଠି ଭେଣ୍ଡି ଗୁଡ଼ିକୁ କେମିତି କାଟୁଛି। ଆମେ ପ୍ରଥମେ ଭେଣ୍ଡିକୁ ଲମ୍ବାରୁ କାଟି ନେବା, ତାପରେ ମଝିରୁ ଏମିତି ଗୋଟେ କଟ୍ କରିବା। ଦେଖନ୍ତୁ, ଏମିତି ଏମିତି ସବୁ ଭେଣ୍ଡି ଗୁଡ଼ିକୁ କାଟିକି ରେଡ଼ି କରିନେବା। ବହୁତ ଜାଗାରେ ଦେଖିଥିବେ, ଭେଣ୍ଡିର ମଞ୍ଜି ଗୁଡ଼ିକୁ କାଢ଼ିକି ସବୁ ଅଲଗା କରିଦିଅନ୍ତି ଏବଂ ପତଳା ପତଳା କରିକିରି 4-5 ଖଣ୍ଡ କରନ୍ତି। କିନ୍ତୁ ସେମିତି କରିବା ଦ୍ୱାରା ବହୁତ ଟାଇମ୍ ବି ଲାଗିଥାଏ ଆଉ ଭେଣ୍ଡି ନଷ୍ଟ ବି ହେଇଥାଏ। ସେଥିପାଇଁ ମୁଁ ଏମିତି ଭେଣ୍ଡି ଗୁଡ଼ିକୁ କାଟି ନେବି। ଭେଣ୍ଡି ଗୁଡ଼ିକୁ କାଟି ସାରିଲା ପରେ ଏବେ ଆମେ ଏଥିରେ ବେସନ ଦେଇଦେବା। ଏଠି 2 ବଡ଼ ଚାମଚ ବେସନ ଦେଉଛି। ଆଉ ଗୋଟେ ବଡ଼ ଚାମଚ ଚାଉଳ ଗୁଣ୍ଡ ଦେଉଛି। ମୁଁ ଚାଉଳ ଗୁଣ୍ଡକୁ ଘରେ ବନେଇଛି। ମୁଁ ଅରୁଆ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିକି ତା'ର ଚୁନା ବନେଇ ନେଇଥିଲି। ଏବେ ଏଥିରେ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଗରମ ମସଲା ଗୁଣ୍ଡ, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ଆଉ ଗୋଟେ ବଡ଼ ଚାମଚ ଜିରା ଗୁଣ୍ଡ ଦେଇଦେବା ଏବଂ ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡ ବି ଦେଇଦେଉଛି। ଏବେ ଏଥିରେ ଲୁଣ ପକାଇଦେବା। ଆମେ ଏଠି ଲୁଣ ଦେଖିକି ପକାଇବା, କାହିଁକିନା ଏଠାରେ ବହୁତ କମ୍ ଲୁଣ ଲାଗିଥାଏ। ଏବେ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଏବେ ମୁଁ ଏଥିରେ 1ରୁ 2 ଚାମଚ ପାଣି ଦେଇଦେବି। ପାଣି ମୁଁ ଏଠି ଏଥିପାଇଁ ଦେଉଛି ଯେ ଭେଣ୍ଡିରେ ମସଲା ସବୁ ଭଲ ଭାବରେ କୋଟିଂ ହେଇଯିବ, ଭଲ ଭାବରେ ଲାଗିଯିବ। ଆମେ ଏଇ ପ୍ରୋସେସ୍ କଲା ଭିତରେ ତେଲକୁ ଭଲ ଭାବରେ ଗରମ କରିଦେଇଥିବା, କାହିଁକିନା ମସଲା ସବୁ ଗୋଳେଇ ସାରିଲା ପରେ ଭେଣ୍ଡିରେ ଆମେ ଏହାକୁ ସାଙ୍ଗେ ସାଙ୍ଗେ ଛାଣିଦେବା। ଯେହେତୁ ଆମେ ଭେଣ୍ଡିରେ ପାଣି ଆଉ ଲୁଣ ଦେଇଦେଇଛେ, ସେଥିପାଇଁ ଭେଣ୍ଡିରୁ ମଏଶ୍ଚର୍ ଆସିକି ଭେଣ୍ଡି ପାଣିଆ ହେଇଯାଇଥାଏ ଆଉ ଛାଣିଲା ବେଳେ ବି ଭଲସେ କ୍ରିସ୍ପି ହେବନି। ସେଥିପାଇଁ ଆମେ ତେଲ ଗରମ କରିଦେଇଥିବା। ତେଲ ଭଲସେ ଗରମ ହେଇଗଲେ ଭେଣ୍ଡି ଗୁଡ଼ିକୁ ଏମିତି ଗୋଟି ଗୋଟି କରିକି ଛାଣିଦେବା। ଆମେ ଭେଣ୍ଡିକୁ ବ୍ୟାଚ୍ ବ୍ୟାଚ୍ କରିକି ଛାଣିବା, ଏକାବେଳେ ସବୁ ଭେଣ୍ଡି ତେଲରେ ଦେବାନି। ଭେଣ୍ଡି ସବୁ ତେଲରେ ଦେଇ ସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଭେଣ୍ଡି ଗୁଡ଼ିକୁ ଛାଣିବା। ଭେଣ୍ଡିକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ବା କ୍ରିସ୍ପି ହେବା ଯାଏଁ ଭଲ ଭାବରେ ଛାଣି ନେବା। ଦେଖନ୍ତୁ, ଭେଣ୍ଡି ଆମର ବଢ଼ିଆ ସେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଏବେ ଆମେ ଭେଣ୍ଡି ଗୁଡ଼ିକୁ ସବୁ ଛାଣିକିରି କାଢ଼ି ନେବା। ଭେଣ୍ଡିକୁ ଛାଣିକି କାଢ଼ିଲା ପରେ ଆମେ ଏହାକୁ ଟିସୁରେ ରଖିବାନି, ପ୍ଲେନ୍ ପ୍ଲେଟ୍ରେ ହିଁ ରଖିବା। ଟିସୁ ପେପରରେ ରଖିବା ଦ୍ୱାରା ଭେଣ୍ଡି ସବୁ ନରମ ହେଇଯାଇଥାଏ ଆଉ ଭେଣ୍ଡି ଜମା ବି କ୍ରିସ୍ପି ହେଇନଥାଏ। ସେଥିପାଇଁ ଆମେ ୟାକୁ କେବଳ ପ୍ଲେନ୍ ପ୍ଲେଟ୍ରେ ହିଁ ରଖିବା। ଏବେ ପ୍ରସ୍ତୁତ ହେଇଗଲା ଆମର କୁର୍କୁରୀ ଭେଣ୍ଡି। ଏଇଟା କେତେ କ୍ରିସ୍ପି ହେଇଛି, ଆସନ୍ତୁ ଦେଖିବା। ଆପଣଙ୍କୁ ଯଦି ଏ ରେସିପିଟି ଭଲ ଲାଗିଛି, ତେବେ ମୋ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ନୂଆ ନୂଆ ରେସିପି ସବୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଧନ୍ୟବାଦ।